ଦାବି ଅମର ରହେ। ଭାଗିରଥୀ ମାଣ୍ଡାଙ୍ଗୀ ହତ୍ୟା କରିଥିବା ଆସାମୀକୁ ଧରିବା ଆମର ଦାବି।
ରାୟଗଡ଼ା ଆଦିବାସୀ ନେତା ଭାଗିରଥୀ ମାଣ୍ଡାଙ୍ଗୀ ହତ୍ୟା ମାମଲା ସିବିଆଇ ତଦନ୍ତ ଦାବି କଲେ ଆଦିବାସୀ ମହାସଂଘ। ଏନେଇ ଶତାଧିକ ଆଦିବାସୀ ଏକ ରାଲିରେ ଯାଇ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଗତ 2010 ଡିସେମ୍ବର 1 ତାରିଖ ଦିନ ଆଦିବାସୀ ନେତା ଭାଗିରଥୀ ମାଣ୍ଡାଙ୍ଗୀ ମଝିଘରିଆଣୀ ମନ୍ଦିରରୁ ନିଖୋଜ ହୋଇଥିଲେ। ପରେ ଡିସେମ୍ବର 16 ତାରିଖ ଦିନ ଆନ୍ଧ୍ରପ୍ରଦେଶର ଏକ ଡ୍ୟାମ୍ରୁ ଭାଗିରଥୀଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ହୋଇଥିଲା। ଭାଗିରଥୀଙ୍କ ହତ୍ୟା ଅଭିଯୋଗ ନେଇ ରାୟଗଡ଼ା ଅଞ୍ଚଳରେ ପ୍ରବଳ ଉତ୍ତେଜନା ଦେଖାଦେଇଥିଲା। ପରେ ସରକାର ବାଧ୍ୟ ହୋଇ ଏହି ମାମଲାକୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିଥିଲେ।
ସେମାନେ ଭାଗିରଥୀ ହତ୍ୟା ମାଣ୍ଡାଙ୍ଗୀର ତଦନ୍ତ ଦାୟିତ୍ୱ ସିବିଆଇକୁ ହସ୍ତାନ୍ତର କରିବା ପାଇଁ ଦାବି ରଖିକି ଆଜି ଗୋଟେ ମେମୋରାଣ୍ଡମ୍ ପ୍ରଦାନ କରିଛନ୍ତି ମାନ୍ୟବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ, ଯାହାକି ମୁଁ ଗ୍ରହଣ କରିଛି ଏବଂ ତାକୁ ଡ୍ୟୁଲି ପଠାଇ ଦିଆଯିବ ରାଷ୍ଟ୍ରପତିଙ୍କ ଅଫିସକୁ।
ହେଲେ ଘଟଣାକୁ 9 ବର୍ଷ ବିତି ଯାଇଥିଲେ ମଧ୍ୟ ଅପରାଧୀ ଏଯାଏଁ ଧରାପଡ଼ିନାହାନ୍ତି। ତେଣୁ ମାମଲାକୁ ସିବିଆଇକୁ ହସ୍ତାନ୍ତର କରିବା ପାଇଁ ଦାବି କରିଛି ଆଦିବାସୀ ମହାସଂଘ। ଦାବି ପୂରଣ ନହେଲେ ଆଗାମୀ ଦିନରେ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ସଂଘ।
ଭାଗିରଥୀ ହତ୍ୟାକାରୀଙ୍କୁ ଧରିବାରେ ପୋଲିସ ବିଫଳ ହେଇଛି ଏବଂ ତାର ପରିବାରକୁ ଏବେ ଯାଏଁ କୌଣସି ନ୍ୟାୟ ପାଇପାରୁନାହାନ୍ତି। ଯଦି ଏ ପ୍ରକାର 75 ଭାଗ ଆଦିବାସୀମାନେ ଆମେ ରାୟଗଡ଼ା ଜିଲ୍ଲାରେ ବସବାସ କରୁଛୁ, ସେ ଲୋକ ଯଦି ନ୍ୟାୟ ପାଇପାରୁନାହାନ୍ତି, ତାହେଲେ ଅନ୍ୟ ଜାତିର ଲୋକମାନେ କଣ ନ୍ୟାୟ ପାଇପାରିବେ? ଆମେ ଦାବି କରି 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 ତ ଥକି ଗଲୁଣି। ଆଗାମୀ ଦିନରେ ଯଦି ଏ ପ୍ରକାର ନ୍ୟାୟ ଯଦି ଆମେ ପାଇପାରିବୁ ନାହିଁ, ତାହେଲେ ଆମେ ସାରା 75 ଭାଗ ଯେତିକି ରାୟଗଡ଼ା ଜିଲ୍ଲାରେ ଅଛୁ, ସେ ଆଦିବାସୀମାନେ ରାଜରାସ୍ତାକୁ ଓହ୍ଲେଇବୁ।